ତ ଫାଇନାଲି ସାଙ୍ଗମାନେ, ଏବେ ଆମର ସବୁ ଯାକ ପତ୍ର ଗଜା ତିଆରି ସରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଭାଙ୍ଗିକି ଦେଖେଇଲା ସଞ୍ଜୁ। ଦେଖିପାରୁଥିବେ କେମିତି ପରସ୍ତ ପରସ୍ତ ଭଳିଆ ପୁରା ଏକଦମ ପୁରା ଏକଦମ ଭାଙ୍ଗି ଯାଉଛି।
ଛତୁ ହେଇଯାଉଛି।
ଗୋଟେ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି।
ହଁ, ପୁରା ଭାଙ୍ଗି ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଆଇଟମଟା ବନେଇବା ଆଉ ସେଇଟା ଟିକେ ଜଲ୍ଦି ଜଲ୍ଦିରେ ବନେଇବା ହେଲା କି, ସେଇଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦି କହୁଛି। ଆଜି ହେଉଛି ବିଶ୍ୱକର୍ମା ପୂଜା। ଏପଟେ ଦେଖିପାରୁଥିବେ ସଞ୍ଜୁ ବି ଜଲ୍ଦି ଜଲ୍ଦିରେ ନେଇ ଆଇଲେଣି ପାଣି। ବୋଉ କାହିଁ ହେଲା?
ଯାଇଛନ୍ତି ତେଲ ଆଣି।
ଜଲ୍ଦି ଜଲ୍ଦି ରେଡ଼ି କର। ମାନେ ସାଙ୍ଗମାନେ, ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ସେଇଥିପାଇଁ ଆମ ଘର ଆଖପାଖ ଚାରିଆଡ଼େ ସବୁ ମାଇକ୍ ବାଜୁଛି ହେଲା କି, ସବୁ ପୂଜାପୂଜି କରୁଛନ୍ତି, ତ ସେଇଥିପାଇଁ ମାଇକ୍ ବାଜୁଛି। ତ ମାଇକ୍ ସାଉଣ୍ଡ, ଗୀତ ସାଉଣ୍ଡ ଭିଡ଼ିଓରେ ଯଦି ରହିଯିବ, କପିରାଇଟ୍ କ୍ଲାଇମ୍ ଆସିଯିବ। ତ ଯେତିକି ସମୟ ଯେତେବେଳେ ଟିକେ ମାଇକ୍ ବନ୍ଦ ହେଇଯାଉଛି, ତାହାରି ଭିତରେ ଭିଡ଼ିଓଟା ଫଟାଫଟ ବନେଇ ନେବା। ଗୋଟେ ବଢ଼ିଆ ଆଇଟମଟା ଆଜି ବନେଇବା। ସେଟା ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, ଗଜା ମିଠେଇ ବନେଇବା। ଖାଇଲେ ଲାଗିବ ଗଜା ଭଳିଆ, କିନ୍ତୁ ଦେଖିବା ପାଇଁ ଗୋଟେ ପତ୍ର ଭଳିଆ ଡିଜାଇନ୍ ଦେଖାଯିବ ହେଲା। ମାନେ ସେଇଥିପାଇଁ ଆମେ ତା ନାଁ ରଖିଛୁ ପତ୍ର ଗଜା।
ଜଲ୍ଦି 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 ଜଲ୍ଦି, ବସି ପଡ଼, ବସି ପଡ଼, ଜଲ୍ଦି।
ଫଟାଫଟ ଫଟାଫଟ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜଲ୍ଦି ଜଲ୍ଦିରେ କାମ ଆଜି ଚାଲିଛି। ଫଟାଫଟ ତିଆରି କରିବା ବୋଲି ଭାବୁଛୁ, ମଝିରେ ଯଦି ପୁଣି ମାଇକ୍ ବାଜିଯିବ, ଆଉ ବେଳେ ବନ୍ଦ କରିଦେଇତେ ହେବ।
ତମେ ଶୀଘ୍ର କର।
ଏ କାକେ, ଫାଇନାଲି ସାଙ୍ଗମାନେ, ଏବେ ମହିନ୍ଦ୍ରା ପମ୍ପ ସେଟ୍ ଝିଅ ଆଉଛନ୍ତି। ମାନେ ସାଙ୍ଗମାନେ, ମୁଁ ଏଇଠି କହିଦିଏ, ରୁହ ମ, ପଳଉଛୁ କୁଆଡ଼େ? କାକିଙ୍କ ବାପ ନାଁ ହେଉଛି ମହିନ୍ଦ୍ରା, ଟାଇଟେଲ୍ ହେଉଛି ପମ୍ପ ସେଟ୍। ଇଏ ହେଉଛି ମହିନ୍ଦ୍ରା ପମ୍ପ ସେଟ୍ ଝିଅ ହେଲା। ହଁ ନା? ହଁ ନା? ହଁ, ଏ ନିଜ ମୁହଁରେ ମାନୁଛନ୍ତି, ମୁଁ କିଛି କହିନି। ଯା ବସ। ତ ମୁଁ ଫଟାଫଟ ଦେଖେଇ ଦେଉଛି ସାଙ୍ଗମାନେ। ସେ ପାଇଁ ଆମେ ଗୋଟେ ମେଜରମେଣ୍ଟ ନହେଲେ ବି ଚଳିବ, ବଟ୍ ଆମେ ଏଇ ତାଟିଆରେ 2 ତାଟିଆ ନେବା ମଇଦା। ତ 2 ତାଟିଆ ନେଇ ନେଲେ ମଇଦା, ସେ ସେମିତି ଟିକେ ଅଧେ କମିଲେ ଚଳିବ। ବାବାରେ, ତମେ ଯେମିତି କହୁଛ ପାଲା ପତ୍ର ଆଣିକି ମାପା ହବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଟିକେ ଲୁଣ, ତାପରେ ଅଳ୍ପ ଟିକେ ସାଧା ତେଲ। ତାପରେ ଯେମିତି ଆକୁ ପୁରୀ ଛାଣିବା ପାଇଁ ଯେମିତି ଚକଟନ୍ତି, ସେମିତି ଚକଟି ଦିଅ ମୁଠା ହେବା ପର୍ଯ୍ୟନ୍ତ। ଓ କାକି, ତମ ବାପ ନା ତ ମହିନ୍ଦ୍ରା ପମ୍ପ ସେଟ୍, ତମ ମା ନା କ'ଣ? ମା ନା କ'ଣ?
ମା ନା ଗୋଟେ ଦିଅ ତମେ।
ମା ନା କ'ଣ ଦବା? ମା ନା ଦବା ହୁଣ୍ଡା ପମ୍ପ ସେଟ୍। ବାପ ନା ମହିନ୍ଦ୍ରା ପମ୍ପ ସେଟ୍, ମା ନା ହୁଣ୍ଡା ପମ୍ପ ସେଟ୍। ବାପା ମା ତ ନାହିଁ କେହି, ଥିନେ ପଚାରିଥାନ୍ତି। ଆଉ ଆମ ବୋଉ ନା, ଆମ ବୋଉ ବାପ ନାଁ ହେଉଛି କାଳିଆ। ଦେଖିବା ପାଇଁ ଯେମିତି କାଳିଆ, ନାଁ ବି ସେମିତି କାଳିଆ। ସାର୍, ମୁଁ ଏଇଠି ଗୋଟେ କଥା କହିଦିଏ, ମାନେ ମୋ ଅଜାଙ୍କ ନାଁ ବି କାଳିଆ, ମୋ ବାପାଙ୍କ ନାଁ ବି କାଳିଆ ହେଲା। ତାଙ୍କ ଭଲ ନାଁ ନୁହେଁ, ଡାକ ନାଁ କାଳିଆ। ବହୁତ କମ୍ ଲୋକ ଜାଣନ୍ତି ଏ ବିଷୟରେ। ତ ମାନେ ଶ୍ୱଶୁର ଜୁଇ ଦୁଇ ଜଣଙ୍କ ନାଁ କାଳିଆ। ତ ବାପ ନାଁ କାଳିଆ, ତ ମା ନାଁ ପାର୍ବତୀ କିଏ ଦେଲା ବେ?
ଡାକିନେ କାଳିଆ ଜୋଇଁ ଶୁଣିବ, ଜୋଇଁକି ଡାକିନେ କାଳିଆ ଶ୍ୱଶୁର ଶୁଣିବ।
ହଁ।
ଏଥର ହେଇଯାଇଛି, ହଁ, ହେଇଯାଇଛି ଏଥର।
ଏବେ ଦେଖିପାରୁଥିବେ, ପୁରା ଏକଦମ ମୁଠାଟା ଏକଦମ ଟୋଟାଲି ଭାଙ୍ଗୁନି। ଏବେ ରେଡ଼ି ହେଇଗଲା ଗୁଳେଇବା।
ଏ କାକିମା, କାକିମା, ଏ কোথায় গেল? কোথায় গেল? তাড়াতাড়ি আসো।
ତାଡ଼ାତାଡ଼ି ଆସ। ବର୍ତ୍ତମାନ କାକି ପଳେଇଛନ୍ତି ତାଙ୍କ ଘରକୁ, ସେଇଥିପାଇଁ ବଙ୍ଗାଳୀ ଭାଷାରେ ଡାକୁଛନ୍ତି ସଞ୍ଜୁ। ଟିକେ ଟିକେ ମିଷ୍ଟେକ୍ ରହିଗଲା, ଆସ ନୁହେଁ, ଏସ ହବ।
এসো।
ଏସ।
তাড়াতাড়ি এসো।
ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା। ଅଳ୍ପ ଅଳ୍ପ, ଏକା ଥରେ ଦେଇକି ଗୋଳେଇବେନି, ନହେଲେ ବେଶୀ ପତଳା ହେଇଯିବ। ତ ଏବେ ମଇଦା ଦେଖିପାରୁଥିବେ କେମିତିଆ ଗୋଟେ ଗୁଲେଇ ଭଳିଆ ହେଇଗଲା। ଇଏ ବେଶୀ ଟାଣ ହେବନି କି ବେଶୀ ନରମ ହେବନି। ଦେଖିପାରୁଥିବେ କେମିତି ହେଇଛି। ୟାକୁ ବର୍ତ୍ତମାନ 15ରୁ 20 ମିନିଟ୍ ରଖିଦିଆହେବ। ଏବେ ରଖିଦିଅ। ଏବେ ଚାଲ ବନେଇବା ଚିନି ଶିରା। ବୋଉ, ମଥାରେ ହାତ ଦେଇକି କ'ଣ ଭାବୁଛୁ? ତ ଚିନି ଶିରା ପାଇଁ ଆମେ ଯେଉଁ ତାଟିଆରେ ନେଇଥିଲୁ ମଇଦା 2 ତାଟିଆ, ସେଇ ତାଟିଆରେ ଗୋଟେ ତାଟିଆ ନେଇ ନେବା ଚିନି। ତାପରେ ପାଣି ଟିକେ କମ୍ ଦେବା, କାହିଁକିନା ଏଇଟା ଟିକେ ଅଠାଳିଆ ହେବ। ଥାଉ, ସେତିକି ଥାଉ। ଏଇଟା ଟିକେ ଅଠାଳିଆ ପାଗ ହେବ, ତ ପାଣି ଟିକେ କମ୍ ଦେବା। ତାପରେ ପକେଇଦେବା 2ଟା ଗୁଜୁରାତି, ଟିକେ ଫ୍ଲେଭର ପାଇଁ। ବୋଉ ରାଗିକି ସବୁ ଉପାଡ଼ି ପକେଇଲାଣି। ଏ ବୋଉ ରାଗିକି। ଏ ବୋଉ, ତୁ ଏମା ଅନେଇଲୁ, ଚାହାନ୍ତ ଏମା ଚାହାଁ। ବୋଉ କେମିତି ଦେଖା ହଉଛି ଦେଖିବା ଆସ। ସଞ୍ଜୁ, ବୋଉ କେମିତି ଦେଖା ହଉଛି ଦେଖିବା ଆସ। ତ ବୋଉ ଏଠି ଏଇ ସମୟରେ ଏଠି ସବୁ ଘାସ ହେଇଯାଇଥିଲା, ଏ ଘାସ ଗୁଡ଼ା ସଫା କରିଦେଉଛି। ଟିକେ ଜାଗା ଗୁଡ଼ା ସଫା ବି ହେଇଯିବ ଆଉ ଗୋରୁ ପାଇଁ କିଛି ଘାସ ବି ହେଇଯିବ।
ଏବେ ଆମର ଚିନି ଶିରା ସାଙ୍ଗମାନେ ହେଇ ଆଇଲାଣି। ଆଉ ସେଥିରେ ଟିକେ ବର୍ତ୍ତମାନ ଲେମ୍ବୁ ଚିପୁଡ଼ି ଦେଉଛନ୍ତି ସଞ୍ଜୁ, କାହିଁକିନା ଲେମ୍ବୁ ଚିପୁଡ଼ିଲେ ଚିନି ଶିରାଟା ଯେତେ ମୋଟା ହେଲେ ବି ସେ ପତଳା କରିକି ରଖିବ। ତ ଫାଇନାଲି ଏବେ ଚିନି ଶିରା ଆମର ରେଡ଼ି ହେଇଗଲା। ଏଇଟା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଖାଲି ହାତକୁ ଟିକେ ଅଠାଳିଆ ଲାଗିଲେ ବାହାର କରିଦେବା।
କେତେ ସୁନ୍ଦର ଭଲ, ମାନେ ନରମ ହେଇଛି।
ହଁ, ଏବେ ପାଖାପାଖି 20 ମିନିଟ୍ ପରେ ସେମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି ଇଏ। ଏବେ ୟାକୁ ଆଉ କିଛି ସମୟ ଟିକେ ଠେସି ଦିଅ ସେମିତି। ହଁ, ସେଇଭଳି ଆଉ ଟିକେ ଚକଟି ଦେଲେ ଆଉ ଟିକେ ସଫ୍ଟ ହେଇଯିବ। ତାପରେ ତାକୁ ରୁଟି ଭଳିଆ ଗୁଳା ବନେଇଦେବା, ରୁଟିଠୁ ଟିକେ ବଡ଼। ଏଇ ଦେଖିପାରୁଥିବେ, ରୁଟିଠୁ ଟିକେ ବଡ଼। ହଁ, କିଛି ଏଇଭଳିଆ। ୟାକୁ ପୁଣି ରୁଟି ଭଳିଆ ବେଲିବା ପାଇଁ ପଡ଼ିବ। କେତେ ଖଣ୍ଡ ହେବ ବୋଲି ଲାଗୁଛି?
ହେଇସାରୁ ତାହେଲେ ଜଣା ପଡ଼ିବ।
7-8 ଖଣ୍ଡ ହେବ ବୋଧେ। ତ କିଛି ଏଇଭଳିଆ ସବୁ ଗୁଲେଇ ବନେଇ ସାରିଲା ପରେ ତାକୁ ମଇଦା ଦେଇକି ରୁଟି ଭଳିଆ ବେଲେଇ ନେବା। ମଇଦା ଦେବାଟା ନିହାତି ଦରକାର, ନହେଲେ ଜୁଡ଼ିଯିବ। ପୁରା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଯେମିତି ରୁଟି ହୁଏ ସେଇଭଳିଆ। ତ ଫାଇନାଲି କିଛି ଏଇଭଳିଆ ସାଙ୍ଗମାନେ ପୁରା ରୁଟି ଭଳିଆ ବେଲି ଦେଇଛନ୍ତି ସଞ୍ଜୁ। କେତେ ମୋଟା କେତେ ପତଳା ଦେଖାଅ। ଏଇ ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ ଇଏ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, କିଛି ଏଇଭଳିଆ। ଆଉ ଆମେ ସବୁ ଯାକ ରୁଟି ବନେଇକି ଦେଖିପାରୁଥିବେ ଏଇ ଥାଳିରେ ମଇଦା ଗୋଟେ ଉପରେ ଗୋଟେ ରୁଟି ରଖିକି ସେଥିରେ ଅଳ୍ପ ଅଳ୍ପ ମଇଦା ରଖିକି ତାପରେ ରଖୁଛୁ, ଯେମିତି ଏ ଜୁଡ଼ି ନଯାଏ। ତ ସାଙ୍ଗମାନେ ଏବେ ସବୁ ଯାକ ରୁଟି ବେଲା ସରିଛି। ଏବେ ମୋ କାମ ହେଲା କି ଏବେ ସଞ୍ଜୁ କାମ ସରିଲା। ନାଇଁ, ସଞ୍ଜୁ କାମ ୟା ପରେ ବି ଅଛି। ତ ମଝିରେ ଟିକେ ମୋ କାମ, ମାନେ ଯେଉଁ ମିଠାଟା ତିଆରି ହେବ ଗଜା, ପତ୍ର ଗଜା, ସେଇଟା କେମିତିଆ ଡିଜାଇନରେ ତିଆରି ହେବ ସେଇଟା ମୁଁ ଗୋଟେ ଦେଖେଇଦେବି, ତାପରେ ବାକି ତକ ସଞ୍ଜୁ ବନେଇବେ। ପାଖକୁ ଆସ। ତ ସେ ପାଇଁ ଆଗ ଅଳ୍ପ ଟିକେ ମଇଦା ନେଇକି ଏଥିରେ ଟିକେ ତଳେ ଏମିତି ପକେଇଦେବା, କାହିଁକିନା ମଇଦାଟା ନିହାତି ଦରକାର, ନହେଲେ ଜୁଡ଼ିଯିବ। ଟିକେ ମଇଦାଟା ଲଗେଇଦେବା ଏଇଭଳିଆ। ତ ତାପରେ ଗୋଟେ ଗୋଟେ ରୁଟି ଉଠେଇ ଆଣିବା। ମାନେ ଇଏ ସବୁ ଯାକ ପୁଣି ଉପରେ ଉପରେ ପକେଇବାନି, ଏମିତି ଗୋଟେ ରୁଟି ଆଣିବେ, ୟାକୁ ଅଧାରୁ ବର୍ତ୍ତମାନ କାଟିଦେବା। ଏମିତିଆ ପୁରା ଅଧାରୁ କାଟିଦେବା। କାଟି ଦେଇକି ଗୋଟେ ରୁଟି ଆଣିକିରି ଆଉ ଗୋଟେ ରୁଟି ଉପରେ ପକେଇଦେବା ଏଇଭଳିଆ। ଏଇଟା ସମାନ ରଖିବା। ଦେଖି ୟାକୁ ପୁଣି ଏବେ କାଟିବା। କେମିତି କାଟିବା? କିଛି ଏଇଭଳିଆ କାଟିଦେବା, ସାଇଡ଼୍ରେ ଦି ସାଇଡ଼୍ରେ କାଟିଦେବା। ଏମିତି କାଟିଦେଲେ ଏଇଗୁଡ଼ା, ଆହା ଟିକେ ହଲିଗଲା, ତାକୁ ଆମେ ସମାନ କରିଦେବା। ତ ସାଇଡ଼୍ରେ ଯେଉଁଗୁଡ଼ାକ ବାହାରି ଯାଉଛି ଏଇଗୁଡ଼ାକୁ ବି ପୁଣି ଚକଟିକି କରିହେବ। ତାପରେ ଏଇ ସାଇଡ଼୍ଟା ବି ଟିକେ କାଟିଦେବା, ଟିକେ ଯେମିତିକି ସମାନ ହେବା ଦରକାର। ବାସ୍, କିଛି ଏଇଭଳିଆ କାଟିଦେଲେ। କାଟିଦେଲା ପରେ ଏଇଟା ବି ପରେ ଏଇଗୁଡ଼ାକୁ ଦରକାର, ଚକଟିକି ହେଇଯିବ। ତାପରେ ବର୍ତ୍ତମାନ ଏଇଥିରେ ତିଆରି ହେବ ଆମର ମିଠା, ଗଜା ମିଠା। କେମିତି ମୁଁ ଏଇଟା ଟିକେ ଏତିକି ଉଠେଇ ଦେଉଛି। ଏଇଥିରେ ଆଉ ଟିକେ ମଇଦା ଲଗେଇଦେବା, କାହିଁକିନା ମଇଦା ନଦେଲେ ଇଏ ପରେ ଜଡ଼ିଯିବ, ଏକଦମ ପୁରା ଅଠା ଭଳିଆ ଜଡ଼ିଯିବ। ତେଣୁ ମଇଦାଟା ଦେଇଦେଲେ ଆଉ ଅଠା ଜଡ଼ିବନି। ତ ଏବେ ଦେଖନ୍ତୁ ମୁଁ କେମିତି ବନଉଛି। ଏଇଭଳିଆ ଉପରୁ ଟିକେ ଛାଡ଼ିଦେବେ, ତାପରେ ତଳକୁ ଏକଦମ ପୁରା କାଟିଦେବେ, ଏଇଭଳିଆ ପୁରା କାଟିଦେବେ। ଏଇଟା ଯେତେ ମୋଟା କି ପତଳା ସେଟା ଆପଣ ଆପଣଙ୍କ ହିସାବରେ କାଟିପାରିବେ, କିନ୍ତୁ ଏଇଭଳିଆ କାଟିଦେବେ। ଉପରକୁ ଟିକେ ଛାଡ଼ି ଦେଇକି ଏଇଭଳିଆ ପୁରା କାଟିଦେବେ। ତ ମୁଁ ଏବେ ପୁରା ଶେଷ ଯାଏଁ କାଟି ଦେଉଛି। ତ ଏବେ ଦେଖିପାରୁଥିବେ ମୁଁ ସବୁ ଯାକ କାଟି ଦେଇଛି ପୁରା। ଦେଖିପାରୁଥିବେ କେତେ ପତଳା ପତଳା ସବୁ କାଟି ଦେଇଛି ଏଇଭଳିଆ। ତାପରେ ଅଳ୍ପ ଟିକେ ପାଣି ଆଣିବେ, ପାଣି ଆଙ୍ଗୁଳି ଟିକେ ଆଣିକି ଏଇଭଳିଆ ଲଗେଇଦେବେ ଉପରେ, କାହିଁକିନା ଏଇ ଉପର ଭାଗଟା ଆମର ଜୁଡ଼ି ଦେବାର ଅଛି। ତାପରେ ୟାକୁ ଉଲଟେଇ ଆଣିକି ୟା ଉପରେ ପକେଇଦେବେ, କିଛି ଏଇଭଳିଆ ଦେଖିପାରୁଥିବେ। ତାକୁ ଟିକେ ଉପରକୁ ଟେକିକି ତାକୁ ଟିକେ ଏଇଭଳିଆ ଝାଡ଼ିଦେବେ। ଝାଡ଼ିଦେଲେ ଏ ତଳ ଗୁଡ଼ାକ ସମାନ ହେଇଯିବ। ତାପରେ ପୁଣି ଆଉ ଟିକେ ପାଣି ନେଇକି ଏ ଉପରେ ଦେଇଦେବେ, କିଛି ଏଇଭଳିଆ। ପୁଣି ତାକୁ ଆଣିକି ୟା ଉପରେ ପକେଇଦେବେ। ପୁଣି ତାକୁ ଟିକେ ଉପରକୁ ଏମିତି ଉଠେଇକି ଝାଡ଼ିଦେବେ। ପୁଣି ଏଇଟାକୁ ପୁଣି ଆଉ ଥରେ ମୋଡ଼ିବା, ପୁରା ବଢ଼ିଆ ଦେଖାଯିବ। ଦେଖିପାରୁଥିବେ, ଏବେ ମୁଁ ବନେଇ ସାରିଲା ପରେ ଦେଖିବେ ବଢ଼ିଆ ଦେଖାଯିବ। କିଛି ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ। ତ ଏଇଟାକୁ କ'ଣ କରିବେ ନା ଟିକେ ଆଙ୍ଗୁଳିରେ ଏମିତି ପ୍ରେସ୍ କରିଦେବେ। ଏଇଟା ହେଉଛି ପତ୍ରର ବଙ୍ଖି ହେଲା। ୟାକୁ କ'ଣ କରିବେ ନା ଏ ଅଗ ଗୁଡ଼ାକୁ ବି ଟିକେ ଚାପିଦେବେ ଆଙ୍ଗୁଳିରେ ଏଇଭଳିଆ। ଅଗ ଗୁଡ଼ାକୁ ଟିକେ ଆଙ୍ଗୁଳିରେ ଏଇଭଳିଆ ଚାପି ଦେଇକି ଟିକେ ଲମ୍ବା କରିଦେବେ। ଏଇଟା ଯେମିତି ଗୋଟେ ପତ୍ରର ଅଗ ଭାଗ ଥାଏ, ଟିକେ ଏଇଭଳିଆ ଚାପିଦେବେ। ଏଇଭଳିଆ ଚାପିଦେଲା ପରେ ଏଇପଟକୁ ଉଲ୍ଟି ଦେଇକି କ'ଣ କରିବେ ନା ଏଇଟା ପୁଣି ଏଇଭଳିଆ ଆଉ ଟିକେ ଚାପିଦେବେ। ତାପରେ ଏଇଠି ଗୋଟେ କାମ କରିବେ, ଏଇଠି ଗୋଟେ ମଝିଟା ବାହାର କରିବେ।
ଯେମିତି ହେଲେ ବି ଚଳିବ। ଏଇଭଳିଆ ଯେମିତି ମୁଁ ମଝିଟା ବାହାର କରିଦେଲି। ଏଇ ମଝିଟା ବାହାର କଲା ପରେ ଏଇଠି କ'ଣ କରିବେ ନା, ଏଇଟାକୁ ୟା ଭିତର ଦେଇକି ଥରେ ଏମିତି ମୁଡ଼ି ନେବେ, ଏଇଭଳିଆ ମୁଡ଼ି ନେବେ, କିଛି ଏଇଭଳିଆ। ଏବେ ଦେଖିପାରୁଥିବେ ଇଏ କେମିତିଆ ଦେଖାହେଉଛି। ମୁଁ ଏଇଟା ଠିକ୍ସେ କରିପାରିଲିନି ଗୋଟେ, କାହିଁକିନା ଏଗୁଡ଼ାକୁ ଲମ୍ବା ଲମ୍ବା ବାହାରି ପଡ଼ିଛି। ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ଏବେ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଇଏ ଗୋଟେ ପତ୍ର ଟାଇପ୍ର ଦେଖାଯାଉନି?
ହଁ।
ପୁରା ଗୋଟେ ପତ୍ର ଯେମିତି ଶିରା ଶିରା ଥାଏ।
ବଢିଆ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଛାଣି ସାରିଲା ପରେ ଆହୁରି ବଢ଼ିଆ ଲାଗିବ। ପୁଣି ଆଉ ଗୋଟେ ପିସ୍ ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ପୁଣି ଏ ସବୁ ଯାକ ବନେଇବାକୁ ପଡ଼ିବ। ତ ଏଇଭଳିଆ ଏମିତି ସରୁ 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 କରିକିରି ସବୁ ଯାକ କାଟି ନେବା ଏଇଗୁଡ଼ାକୁ। ଏଇଠି ସରୁ ମୋଟା ଆପଣ ଆପଣଙ୍କ ହିସାବରେ କାଟିବେ। ଟିକେ ମୋଟା କଲେ ବି କାଟିପାରିବେ, ଆଉ ଟିକେ ପତଳା କଲେ ବି କାଟିପାରିବେ, କିଛି ଅସୁବିଧା ନାହିଁ। କିଛି ଏଇଭଳିଆ। ତ ଏବେ ପୁଣି ମୁଁ ଏଇଟା ପୁରା କାଟି ନେଇଛି, ଦେଖିପାରୁଥିବେ ଏଇଟା ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ ସାଇଜ୍ରେ କାଟି ଦେଇଛି। କିଛି ଏଇଭଳିଆ କାଟି ସାରିଲା ପରେ ପୁଣି ପାଣି ଆଙ୍ଗୁଳି ଟିକେ ନେଇକି ଏମିତି ଲଗେଇଦେବା, ଅଧା ଲଗେଇଦେବା। ତାପରେ ଏଇଟା ପୁଣି ଉଠେଇ ଆଣିକି ୟା ଉପରେ ପକେଇଦେବା। ଏଇଭଳିଆ ଉପରେ ପକେଇ ଦେଇକି ଟିକେ ଉପରକୁ ଟେକିକି ୟାକୁ ଟିକେ ସଜାଡ଼ି ଦେବା। ପୁଣି ୟା ବେଳେ ପାଣି ନେବା, ଏଇଭଳିଆ 2ରୁ 3 ଥର। ଏଇଟା 2 ଥରେ ପଡ଼ିଲା, ପୁଣି ୟାକୁ ଯୋଡ଼ିଦେବା, ହେଇଗଲା। ପୁଣି ଆଉ ଥରେ, ଏଇଟା ଶେଷ, ପାଣି ଦେଇ ଦେଇକି ଆଉ ଥରେ ଯୋଡ଼ିଦେଲେ ହେଇଗଲା। କିଛି ଏଇଭଳିଆ। ତ ଏଇଭଳିଆ ତଳେ ପକେଇକି ୟାକୁ ଟିକେ ଚାପିଦେବା, କାହିଁକିନା ଏଇଟା ହେଉଛି ଆମର ପତ୍ରର ବଙ୍ଖି ହେଲା। ଏଇଟା ଚାପିଦେଲେ ତାପରେ ଏଇଗୁଡ଼ାକୁ ବି, ଏଇଟା ହେଉଛି ପତ୍ରର ଅଗ, ଆମର ପତ୍ରର ଅଗ ହେଉଛି ଏଇଟା। ତ ଏଇଟାକୁ ବି ଟିକେ ଚାପି ଦେଇକି ଟିକେ ଲମ୍ବା କରିଦେବା। ପୁଣି ଏଟାକୁ ଉଲଟେଇ ଦେବା, ଉଲଟେଇକି ଏଇଟାକୁ ଏଇଭଳିଆ ଟିକେ ଚାପିଦେବା, ହେଇଗଲା ପତ୍ରର ବଙ୍ଖି। ତାପରେ ୟା ମଝି ଗୋଟେ ବାହାର କରିବା, ଗୋଟେ ସେଣ୍ଟର ପଏଣ୍ଟ, କିଛି ବି ଯେଠି ବି ହେଇପାରିବ। ଆପଣମାନେ ପୁରା ମଝି ଖୋଜିଲେ ଅଣ୍ଡାଳିକି ପାଇବେନି, ଯେମିତି ବି ଗୋଟେ ମଝି ବାହାର କରିଦେବେ। ପୁଣି ୟା ଭିତରେ ଦେଇକି ଥରେ ୟାକୁ ବୁଲେଇ ନେବେ, କିଛି ଏଇଭଳିଆ। ମୁଁ ଯେମିତି ବୁଲେଇ ନେଲି, ବୁଲେଇବାଟା ଟିକେ ଅଡ଼ୁଆ ଲାଗିବ, ଟିକେ ଝିଞ୍ଝଟ ଲାଗୁଥିବ, କିନ୍ତୁ ଛାଣି ସାରିଲା ପରେ ଦେଖିବେ ବହୁତ ହି ବଢ଼ିଆ ଦେଖାଯିବ। କିଛି ଏଇଭଳିଆ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପତ୍ର ହେଇଗଲା। ତ ଫାଇନାଲି ସାମାନେ ଏବେ ସବୁ ଯାକ ପତ୍ର ଗଜା ବନା ସରିଛି, ହେଲା କି? ଆଉ ମୁଁ ଯେମିତି କହିଲି, ମୁଁ ଗୋଟେ 2 ପିସ୍ ଆଗେ ବନେଇଦେବି, ତାପରେ ସଞ୍ଜୁ ବନେଇବେ, କିନ୍ତୁ ସିଏ ବିଲକୁଲ ବନେଇ ନାହାନ୍ତି, ସବୁ ଯାକ ମୁଁ ବନେଇଛି। ମୁଁ ଟିକେ ପାଖରୁ ଦେଖିଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ତୁମେ ସବୁ ବନେଇଛ, ପ୍ରମାଣ କିସ? ତମେ କେହି ଦେଖିଛି ସବୁ ବନେଇଛ?
ଆଉ ସେଇଟା ମୁଁ ଭିଡ଼ିଓ ନେଇନି।
ତମେ ତ କହିଥିଲ ମୁଁ ସବୁ ବନେଇଛି, ମୁଁ ବି ବନେଇଛି।
ହଉ, ହେଲା। ତ ପାଖରୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଟିକେ ଚିନି ଶିରାଟାକୁ ଟିକେ ଗରମ କରିଦେବା ଦରକାର, ହାଲକା ଗରମ, କାହିଁକିନା ଏଟା ତେଲରୁ ଛାଣିକି ସାଙ୍ଗେ ସାଙ୍ଗେ ଏଥିରେ ପଡ଼ିବ। ବେଶୀ ଗରମ ନୁହେଁ, ଖାଲି ହାଲକା ଗରମ ହେବ। ଠିକ୍ ସମୟରେ ଆଉ ଜଣେ ପହଞ୍ଚିଗଲେ, ମହେନ୍ଦ୍ରା ପମ୍ପସେଟ୍ ଝିଅ।
ସେଇନା ଛକା ହବ ନାଇଁ?
ନା, ସେଟା ସେଟା ଚିନି ଶିରା।
ହଁ, ଏଇନା ଛକା ହବ। ଚିନି।
ହଁ, ଏବେ ତେଲ ଗରମ ହେଲା?
ହଁ, ହେଇଛି।
ଆଙ୍ଗୁଳି ମାରିକି ଦେଖୁନ।
ଆଙ୍ଗୁଳି ମାରିକି ଦେଖିବ ତେଲ, ହଁ।
ହଉ, ତ ଗୋଟେ ଗୋଟେ ଛାଡ଼ିକି ଟ୍ରାଏ କର। ହଁ, ହେଇଯାଇଛି। ଗ୍ୟାସ୍ ଏଥର ଲୋ କରିଦିଅ।
ଲୋ କରିଦେଇଛି।
ତ ସେମାନେ ତେଲଟା ମିଡ଼ିୟମ୍ ଗରମ ହେଲା ପରେ ଗ୍ୟାସ୍ର ଆଞ୍ଚଟାକୁ ଟିକେ କମେଇ ଦେବେ, ଲୋ ଫ୍ଲେମ୍ରେ ରଖିକିରି ଏଟାକୁ ସବୁ ଛାଡ଼ିଦେବେ, କାହିଁକିନା ବେଶୀ ହିଟ୍ ହେଲେ ଇଏ ଉପରେ କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ଯେତିକି ଧରିବ ସେତିକି ପକେଇ ଦିଅ, ଏତିକି ଥାଉ। କେତେ ପିସ୍ ପଡ଼ିଲା? 3, 3, 6, 7 ପିସ୍।
7 ପିସ୍ ନା?
ହଁ, ଦେଖାଯାଉନି ଠିକ୍ ସେ, କିନ୍ତୁ ଏ ଦେଖିପାରୁଥିବେ ଗୋଟେ ଏବେ ଯେମିତି ଦେଖାଯାଉଛି, ତେଲରେ ଛାଣି ହେଇସାରିଲା ପରେ, ଭାଜି ହେଇସାରିଲା ପରେ ଆହୁରି ବଢ଼ିଆ ଦେଖାଯିବ। ତାପରେ ପୁଣି ଯେତେବେଳେ ଏକଦମ ଚିନି ଶିରାରୁ ବୁଡ଼େଇ ଆଣିବ, ପୁରା ଗୋଟେ ଗ୍ଲେଜିଂ ଦେଖାଯିବ।
ଭଲ ଲାଗିବ।
ଏ ପକେଇଦେଇକି ଉଠି ନେବ ଚିନିର।
5ରୁ 7 ମିନିଟ୍ ଖଣ୍ଡେ ରହିବ ଚିନି ଶିରାରେ।
ଏଟାରେ ଯେ ସେଟା ହେଇସାରିଲା, ଏଟା ଚିନି ଶିରାର।
ହେଇଗଲା। ଗୋଟେ ମିଠା ଦୋକାନ କରିଦେବା, ଗୋଟେ ମିଠା ଦୋକାନ କରିଦେବା।
କରୁନୁ।
ମିଠା ଦୋକାନ କଲେ ତ ଭଲ ବେପାର।
ମିଠା ଦୋକାନରେ।
ଦୁର୍ଗା ପୂଜାରେ କରୁନୁ।
ଏ ଦୁର୍ଗା ପୂଜାରେ ଫାଷ୍ଟ ଗରାଖ ତମେ ହବ। ମିନିମମ୍ 5000 ଟଙ୍କାର ଖଣ୍ଡେ କିଣିବ କୁହ।
ମୁଁ ମାନେ ଖାଲି ନେବି।
ଖାଲି ନେବ?
ମୋର ଯାହା ନେବି ସବୁ ଖାଲି।
ହେଁ।
5000 ଟଙ୍କାର ନବ କହିଲେ ଏତିକି କରତେ ସମୟ କେତେ ଲାଗିଲାନି? 5000 ଟଙ୍କାର କେତେ ଦେଇପାରିବି ସେ ପଇସା? କେତେ ଦିନ ଲାଗିବ ତାଙ୍କୁ ପଇସା?
ଆଉ ମୁଁ ୱାର୍କର ରଖିବି ନା କାଲି ଖାଲି ମୋର ମଜୁରୀ ରଖିବି ଲୋକ।
ସବୁ ନେମି ମାନେ ସବୁ ଖାଲି ନେମି।
ହଁ।
ଦ୍ୱିତୀୟ ଥର ନେଲେ ପଇସା ଦେବି।
ହଁ, ତାହେଲେ ପ୍ରଥମ ଥର ଆମେ ଖାଲି ଗୋଟେ ବନିକି ରଖିବା।
ନା, ମୋର ଯେତେ ନେଇପାରିବି।
ହଁ।
ମୋର ଯେତେ ନେଇପାରିବି।
ଏବେ ଦେଖା ହଉଛି ବଢିଆ ଦେଖା ଗୋଟେ ଗୋଟେ।
ଖୋଲି ହେଇଗଲାନି, କେତେ ସୁନ୍ଦର।
ହଁ। ଏବେ ଦେଖିପାରୁଥିବେ ସେମାନେ କେତେ ସୁନ୍ଦର ଦେଖାଯାଉଛି। ୟା ଆଉ ଟିକେ କଲର ହେଇଗଲା ପରେ ପୁରା ବଢିଆ ଦେଖାଯିବ ଏକଦମ। ବାহ, ଇଏ 10 ଟଙ୍କା ଲେଖା ପିସ୍, 10 ଟଙ୍କା ପତ୍ର ଗଜା। ତ ଏବେ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଇଏ ଗୋଟେ କେମିତିଆ କଲର୍ ଗୋଟେ ଚେଞ୍ଜ ହେଇଯାଇଛି। ତ ଏବେ ୟାକୁ ପକେଇଦେବା ଚିନି ଶିରାରେ। ହାଲକା ଧୀରେ କି ରଖ। ଦେଖିପାରୁଥିବେ କେମିତିଆ କଲର୍ ଦେଖାଯାଉଛି। ୟାକୁ ଆଉ ବେଶୀ କଲର୍ କରିବେନି, ବେଶୀ କଲର୍ କରିଦେଲେ କଳା ହେଇଯିବ। ଏବେ ୟାକୁ ପକେଇ ଦିଆହେବ ସାଙ୍ଗେ ସାଙ୍ଗେ, ଗରମ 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 ପଡ଼ିଯିବ ଚିନି ଶିରାରେ। ଚିନି ଶିରାରେ ବି ବେଶୀ ସମୟ ରଖିବେନି, ଖାଲି 5ରୁ 7 ମିନିଟ୍, ଅଧିକ ସମୟ ରହିବନି। ଗରମ ଗରମ ପକେଇଦେଲାକୁ ଏକଦମ ପୁରା ରସ ଶୋଷି ନେଲା ନାଇଁ? ତେବେ ପୁଣି ଆଉ ଗୋଟେ ଖୋଳା ଛାଡ଼ିଦେବା। ଗ୍ୟାସ୍ କମ୍ ଅଛି ତ? ଏବେ ବେଶିକି ଛାଡ଼ିଦିଅ ଟିକେ। ଏକା ଥରେ ସବୁ ଯାକ ହବନି?
ହେଇଯିବ।
ହଁ, ପକେଇଦିଅ, ଏକାଳେ ସବୁ ପକେଇଦିଅ, ହେଇଯିବ। ବାସ୍ ହେଇଗଲା, ଏକା ଦି ଥରରେ ତ ହେଇଗଲା ଆଉ। ତ ଏବେ ପାଖାପାଖି ସାମାନେ 5 ମିନିଟ୍ ହେଇଗଲାଣି ଏସବୁକୁ ଚିନି ଶିରାରେ ବୁଡ଼େଇକି। ୟାକୁ ଆଉ ବେଶୀ ସମୟ ଚିନି ଶିରାରେ ରଖିବାନି, ୟାକୁ ଏବେ ଛାଣିଦେବା। ଦେଖିପାରୁଥିବେ ଗୋଟେ ଛାଣିଟେ ସଞ୍ଜୁ ନେଇକିରି ସେ ଛାଣିକୁ ଛାଣୁଛନ୍ତି, କାହିଁକିନା ଯେମିତି ଗୋଟେ ଖଜା ଯେମିତି ଗୋଟେ କ୍ରିସ୍ପି ଟାଇପ୍ ଥାଏ, ଇଏ ସେଇଭଳିଆ ହେବ। ତ ଅଧିକ ସମୟ ଚିନି ଶିରା ରହିଲେ ନରମ ହେଇଯିବ। ଆଉ ସେମିତି ଯଦି ଛାଣିରେ ଯଦି ନ ଛଣା ହୁଏ, ତାହେଲେ ଏଥିରେ ଚିନି ଶିରା ଅଧିକ ରହିଯିବ, ସେମିତିରେ ବି ନରମ ହେଇଯିବ। ଆଉ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ କଲର୍ ଦେଖାହେଉଛି, ପୁରା ବଢ଼ିଆ କଲର୍ ଦେଖାହେଉଛି ଏକଦମ। ଆଉ ଏପଟେ ଇଏ ବି ହେଇ ଆସିଲାଣି। ଇଏ ହେଇଗଲେ, ଇଏ ବି ଥରେ ପଡ଼ିଗଲେ ଏକଦମ ସବୁ ରେଡ଼ି ହେଇଯିବ। ହେଇଗଲା ବୋଉ, ହେଇଗଲା ରେ, ଦେଖିବ ତ ମୁଡ଼ୁମୁଡ଼ିକା ପିଠା ରେଡ଼ି ହେଇଗଲା। ତ ଏବେ ଆମର ସବୁ ଯାକ ଛଣା ସରିଛି, ଦେଖିପାରୁଥିବେ ଇଏ ବି କଲର୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଗୋଟେ। ତ ଏବେ ୟାକୁ ବି ପକେଇଦେବା ଚିନି ଶିରାରେ। ୟା ପାଇଁ କି ଚିନି ଶିରା ଟିକେ କମିଗଲା, କିନ୍ତୁ ଏତିକି ଚିନି ଶିରା ବହୁତ।
ଏଇନେ ହେଇଯିବ।
ହଁ।
ଟିକେ ଭେଦିଏନେ ହେଇଯିବ।
ଏତିକି ଚିନି ଶିରା ବି ବେଶୀ ହେଇଯିବ। ତା ଉଲ୍ଟେଇ ଉଲ୍ଟେଇ ଦିଅ ସବୁ। ତ ଫାଇନାଲି ସାମାନେ ଏବେ ଆମର ସବୁ ଯାକ ପତ୍ର ଗଜା ତିଆରି ସରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଭାଙ୍ଗିକି ଦେଖେଇଲା ସଞ୍ଜୁ। ଦେଖିପାରୁଥିବେ କେମିତି ପରସ୍ତ ପରସ୍ତ ଭଳିଆ ପୁରା ଏକଦମ ପୁରା ଏକଦମ ଭାଙ୍ଗି ଯାଉଛି।
ଛତୁ ହେଇଯାଉଛି।
ଗୋଟେ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି।
ହଁ, ପୁରା ଭାଙ୍ଗି ଯାଉଛି।
ଏବେ ଚାଖ, ଏବେ ଚାଖିବା ପାଇଁ ବି।
ଖଜା ଭଳିଆ ଦିଶୁଛି, ପତ୍ର ଖଜା ଭଳିଆ ଦିଶୁଛି।
ହଁ, ମୁଁ ସେଇଥିପାଇଁ ଖଜା କହିଲି ପରା। ଏଇଟା ସେତେ ମୁଁ ପ୍ରଥମେ କହିଥିଲି କି ଗଜା ବନେଇବା।
କହିଥିଲ, ଇଏ ପତ୍ର ଖଜା ଭଳିଆ ଦିଶୁଛି।
ହଁ।
ଖଜା ଭଳିଆ ଓସ୍ତ ପତ୍ରର ଦିଶୁଛି।
ମାନେ ସାମାନେ ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି କି ଆମେ ଗଜା ବନେଇବା, ପତ୍ର ଗଜା ବୋଲିକି, କିନ୍ତୁ ଏଇଟା ସମସ୍ତେ ଏଇଟା ଦେଖିକିରି କହୁଛନ୍ତି କି ଗଜା ନୁହଁ, ପତ୍ର, ମାନେ ଏଇଟା ହେଉଛି ପତ୍ର ଖଜା, ଟିକେ ଖଜା ଟାଇପ୍ର ଦେଖାଯାଉଛି। ତ ଆପଣମାନେ କମେଣ୍ଟ କରିବେ କି ଏ ଜିନିଷର ନାଁ ପ୍ରକୃତରେ କ'ଣ ଦେଲେ ଭଲ ହେବ। ହଁ, ଏବେ ସବୁ ଚାଖରେ, ଚାଖିକି କୁହ ଟେଷ୍ଟ ଏବେ କେମିତି ହେଇଛି। ଦେଖିବା ପାଇଁ ତ ଖଜା ହେଇଗଲା।
ଖଜା ଯେମିତି ଲାଗେ, ଏଟା ବି ଲାଗୁଛି ସେଇ ଖଜା ଭଳିଆ।
ଖାଲି ସତ, ପୁରା ସତ?
ସତ। ପୁରା ସତ।
100%?
ପୁରା ସତ।
100 ଟଙ୍କା ଦେଇଦେବ। ତ ଫାଇନାଲି ମାନେ କଥାଟା ହେଉଛି ଟେଷ୍ଟ ସେଇଭଳିଆ, ଜଷ୍ଟ ଖାଲି ଡିଜାଇନ୍ ଟିକେ ଅଲଗା।
ଡିଜାଇନଟା ଅଲଗା।
ତ ଫାଇନାଲି ଏବେ ଲାଷ୍ଟରେ ମୁଁ ବି ଟିକେ ଚାଖି ଦେଉଛି। ପୁରା ପଡ଼ିଯାଉଛି ପୁରା ବିଲକୁଲ, ଯେମିତି ଖଜା ମିଳେ ମାର୍କେଟରୁ, ମିଠା ଦୋକାନରୁ, ପୁରା ସେଇଭଳିଆ। କିଛି ବି ଏଥିରେ ଫରକ ନାହିଁ, ଖାଲି ଦେଖିବା ପାଇଁ ଡିଜାଇନଟା ଯାହା ଅଲଗା, ନହେଲେ ଆଉ ଏମିତିଆ ତ ମିଠା ଦୋକାନରେ ବିକ୍ରି ହୁଏନି।
ନା।
ମିଠା ଦୋକାନରେ ଏମିତିଆ ବି ମିଠା ତିଆରି କରିକି ବିକିଲେ ମୋତେ ଲାଗୁଛି ଆହୁରି ଭଲ ହୁଅନ୍ତା। ବହୁତ ହି ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ, ଗୋଟେ ୟୁନିକ୍। ତ ଯାହା ବି ହଉ, ଏବେ ସମସ୍ତେ ଚାଖି ସାରିଲେଣି, ଖାଲି ବାପା ଆଉ କାକାଙ୍କ ପାଇଁ ରହିଲା। ସେମାନେ ଏବେ ଘରେ ନାହାନ୍ତି। ବାପା ତ ଅଛନ୍ତି, ଖାଇକି ବାପା ନା ଶୋଇଗଲେଣି, ଟିକେ ଲେଟ୍ ହେଇଗଲା ନା। କାକା ନାହାନ୍ତି, ଯାଇଛନ୍ତି ପାଣି ଆଣିବା ପାଇଁ। ତ ସେମାନେ ଆସିଲେ ସେମାନେ ଚାଖିବେ। ତ ଯାହା ବି ହଉ ସେମାନେ ୟାର ନାଁଟା କ'ଣ ଦେଲେ ଭଲ ହେବ, ଏଇଟା ନିଶ୍ଚୟ କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।